ପୋଲାଭରମ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଧାନର ଏମ୍ଏସ୍ପି ବୃଦ୍ଧି ଓ ତୈଳ ଦର ବୃଦ୍ଧି, ଏସବୁ ପ୍ରସଙ୍ଗକୁ ନେଇ କେନ୍ଦ୍ର ବିରୋଧରେ ଅନେକବାର ଗର୍ଜନ କରିଛି ବିଜେଡି। ଏ ଚିତ୍ର ବେଶୀ ପୁରୁଣା ନୁହେଁ। ଗତବର୍ଷ ଏପ୍ରିଲରେ ତେଲ ଦର ବଢୁ ବଢୁ ଶଗଡ଼ରେ ଚଢ଼ି ଏମିତି ଢଙ୍ଗରେ ପ୍ରତିବାଦ କରିଥିଲା ବିଜେଡି। ଧାନର ଏମ୍ଏସ୍ପିକୁ 2930 କରିବା ଦାବିରେ ଦିଲ୍ଲୀ ଦରବାରରେ ଜାନୁଆରୀ 8 ତାରିଖରେ କେନ୍ଦ୍ର ବିରୋଧରେ ରଣହୁଙ୍କାର ଦେଇଥିଲା ଦଳ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ବି ବାରମ୍ବାର ରାସ୍ତାକୁ ଓହ୍ଲାଇଛି ବିଜେଡି। ପୋଲାଭରମ ପ୍ରକଳ୍ପ ବିରୋଧରେ ବି ଅନେକ ଥର ଦଳ ରାସ୍ତାକୁ ଓହ୍ଲାଇଛି। ଏସବୁ ଥିଲା ବିଜେଡି ପାଇଁ ରାଜ୍ୟ ସ୍ୱାର୍ଥ ରକ୍ଷାର ପ୍ରସଙ୍ଗ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, 2 ସପ୍ତାହ ଭିତରେ ଏ ଚାରି ପ୍ରସଙ୍ଗ ପୁଣି ତାଜା ହୋଇଛି। ପୋଲାଭରମ ନିର୍ମାଣ ପାଇଁ ଆନ୍ଧ୍ରକୁ ପୁଣି 2 ବର୍ଷ ପାଇଁ ଅନୁମତି ମିଳିଛି। ଧାନର ଏମ୍ଏସ୍ପି ଏବର୍ଷ ମାତ୍ର 65 ଟଙ୍କା ବଢ଼ିଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ସିଧା ସିଧା ଅଗ୍ରାହ୍ୟ କରିଛି କେନ୍ଦ୍ର। ତାଜା ଖବର ହେଉଛି, ପେଟ୍ରୋଲ ଡିଜେଲ ଏକାଥରକେ 2.5 ଟଙ୍କା ବଢ଼ିଛି। ହେଲେ ବିଜେଡି କିନ୍ତୁ ପୁରା ଚୁପ୍। ଦଳ କିନ୍ତୁ ପୁରୁଣା କଥାକୁ ଦୋହରାଇ କହିଛି, କେନ୍ଦ୍ରର ଜନବିରୋଧୀ ନିଷ୍ପତ୍ତିର ପ୍ରତିବାଦ ହେବ।
ଯେହେତୁ ପେଟ୍ରୋଲ ଡିଜେଲ ନିତ୍ୟ ବ୍ୟବହାର ସାମଗ୍ରୀ ହେଇଛି, ପ୍ରତ୍ୟେକ ଜାଗାରେ ଚାଷୀ ପାଇଁ ଡିଜେଲ ଦରକାର, ଚାଷୀ ପାଇଁ ମଧ୍ୟ ଅନ୍ୟ ଉପକରଣରେ ତାର ମଧ୍ୟ ଉପଯୋଗ ଅଛି, ସାଧାରଣ ଲୋକ ବ୍ୟବହାର କରୁଛନ୍ତି। ତେଣୁ ଗରିବ ମଧ୍ୟବିତ୍ତ ଲୋକକୁ ନିଶ୍ଚିତ ଭାବରେ ଏଇ ଯେଉଁ ସେସ୍ ବଢ଼େଇଛନ୍ତି ସେ ବାଧିବ। ଲୋକଙ୍କ ଲାଗି ଭଲ କାମ ନିଶ୍ଚିତ ଭାବରେ ଆମେ ସମର୍ଥନ କରିବୁ, ପ୍ରଶଂସା କରିବୁ, କିନ୍ତୁ ଯେଉଁଠି ଲୋକ ବିରୋଧୀ ନିଶ୍ଚିତ ଭାବରେ କହିବୁ।
ପ୍ରଶ୍ନ ଉଠୁଛି, ଯେଉଁ ସବୁ ପ୍ରସଙ୍ଗକୁ ରାଜ୍ୟ ସ୍ୱାର୍ଥ ବ୍ୟାହତ ହେଉଛି ବୋଲି କହି ଦଳ ବାରମ୍ବାର ଆନ୍ଦୋଳନ କରିଛି, ଏବେ ସେହି ପ୍ରସଙ୍ଗକୁ ନେଇ ଚୁପ୍ କାହିଁକି? ଯଦି ପୂର୍ବରୁ ଏ ସମାନ ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ବ୍ୟାହତ ହେଉଥିଲା, ଏବେ ସ୍ୱାର୍ଥ ରକ୍ଷା ହେଲା କେମିତି? କଂଗ୍ରେସ ଏହାକୁ ନେଇ ଦୁଇ ଦଳକୁ ଟାର୍ଗେଟ କରିଥିବା ବେଳେ ଉତ୍ତର ରଖିଛନ୍ତି ବିଜେଡି ଓ ବିଜେପି।
ସବୁ ପେଟ୍ରୋଲ ଟାଙ୍କିରେ ଆନ୍ଦୋଳନ କରିଥିଲେ, କାଲି ନବୀନ ବାବୁ ଧନ୍ୟବାଦ ଦେଇଛନ୍ତି ବଜେଟକୁ। ଲଜ୍ଜା ଲାଗୁନି? କାହିଁ ଏତେ ସମର୍ଥନ କରୁଛ? 112 ଜଣ ଏମଏଲଏ ଆଣିକି ବିକଳ ହେଇଯାଉଛ। ଅଏ ତମକୁ ତ ସବୁ ବିଲ୍ରେ ସାହାଯ୍ୟ କଲ ତାଙ୍କୁ, ମୋଦିଙ୍କି। ସେ ତ ସିଟ୍ଟା ମାଗିଲେ, ଗୋଟେ ରାଜ୍ୟସଭା ସିଟ୍ ମାଗିଲେ, ତାଙ୍କୁ ବି ଦେଇଦେଲ। କାହିଁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ତମର? ଖାଲି ଚିଠି ଲେଖୁଛ ନବୀନ ବାବୁ।
କଂଗ୍ରେସର ଇଚ୍ଛା ଅନୁସାରେ ବିଜୁ ଜନତା ଦଳ ଚାଲିବ କି? ତ କଂଗ୍ରେସ ଦଳ ଆଗେ ନିଜକୁ ସଜାଡ଼ୁ। କଂଗ୍ରେସ ଦଳ କେଉଁଠି କିଭଳି ଭୂମିକା ନିର୍ବାହ କରୁଛି ତାକୁ ନିଜେ ସେ ଦେଖ।
କଂଗ୍ରେସର ବିଧାୟକମାନେ ତାଙ୍କ ନିଜର ଇଜ୍ଜତ ବଞ୍ଚାନ୍ତୁ। ବହୁତ ଖରାପ ଅବସ୍ଥାରେ ଓଡ଼ିଆ ଲୋକମାନେ ତାଙ୍କୁ ଏଥର ରଖିଲେ, ବହୁତ ପରିତ୍ୟକ୍ତ ହେଲେ ସେମାନେ ଲଗାତାର ଦ୍ୱିତୀୟ ଥର ଭାରତବର୍ଷରେ। ପୋଲାଭରମ କଥାରେ କଂଗ୍ରେସ ଦଳର କିଛି ନୈତିକତା ଅଛି କି ଉଠାଇବା ପାଇଁ? କଂଗ୍ରେସ ପାର୍ଟି ବଡ଼ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି।
ପରିବର୍ତ୍ତିତ ପରିସ୍ଥିତିରେ ବିଜେଡି ବିଜେପି ଭିତରେ ସମ୍ପର୍କ ଭଲ ହୋଇଛି। ଫନି ମୁକାବିଲାରେ ସରକାରଙ୍କ ଉଦ୍ୟମକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏମିତିକି ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିଛି। ତେଣୁ ନବୀନଙ୍କ ପରିବର୍ତ୍ତିତ ଆଭିମୁଖ୍ୟକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି।
ନବୀନ ବାବୁଙ୍କର ଯେଉଁ ଅସମ୍ଭବ ନୀରବତା, କେନ୍ଦ୍ର ବଜେଟ୍ ସମ୍ପର୍କରେ ମଧ୍ୟ ନବୀନ ବାବୁଙ୍କର ଯେଉଁ ମାପଚୁପ ରିଆକ୍ସନ୍, ଏ ସବୁକୁ ଦେଖିଲେ, ପୋଲାଭରମଠୁ ଆରମ୍ଭ କରି ଯେତେ ପ୍ରସଙ୍ଗ ବର୍ତ୍ତମାନ ସବୁ ପ୍ରସଙ୍ଗକୁ ଦେଖିଲେ, ଓଡ଼ିଶାର ସ୍ୱାର୍ଥ ସାଧିତ ହେଲା ଭଳି କୌଣସି ଲକ୍ଷଣ ଯେତେବେଳେ ଦେଖାଯାଉ ନାହିଁ, ସେତେବେଳେ ନବୀନ ବାବୁଙ୍କର ଅସମ୍ଭବ ନୀରବତା କିମ୍ବା ମାପିଚୁପି ପ୍ରତିକ୍ରିୟା ଦେବା, ଇଏ ଗୋଟେ ବଡ଼ ସନ୍ଦେହର ବାତାବରଣ ସୃଷ୍ଟି କରିଛି। ଇଏ ପରିସ୍ଥିତିର ବାଧ୍ୟବାଧକତା ନା କୌଣସି ଅଦୃଶ୍ୟ ଶକ୍ତିର ଚାପ, ତାହା ହିଁ ଲୋକଙ୍କ ଭିତରେ ବର୍ତ୍ତମାନ ଆଲୋଚନାର ବିଷୟ ହେଇଛି।
ବିଜେଡି ଓ ବିଜେପିର ସମ୍ପର୍କ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।